ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ ଆସନ୍ତା 21 ତାରିଖରୁ ଆରମ୍ଭ ହେବ। ଏହି ଅଧିବେଶନ ଆସନ୍ତା ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ମୋଟ 30ଟି କାର୍ଯ୍ୟ ଦିବସ ରହିବା ନେଇ ଆଜି ବିଧାନସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଟିପୋଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଡମ୍ପର ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା କଣ୍ଟେନରର ପଛପଟୁ ଧକ୍କା ଦେବା ଫଳରେ ଡମ୍ପର ଡ୍ରାଇଭରଙ୍କର ମୃତ୍ୟୁ ଏବଂ ଡମ୍ପରଟି ଆସାମରୁ ବେଙ୍ଗାଲୁରୁ ଅଭିମୁଖେ ଯାଉଥିଲା ବୋଲି ସୂଚନା। ଶେଷରେ ଯନ୍ତାରେ ପଡ଼ିଲା ମଣିଷଖିଆ ବାଘ। ନୂଆପଡ଼ା ଜିଲ୍ଲା ସ୍ଥାନୀୟ ଧର୍ମବନ୍ଧା ଥାନା ଅନ୍ତର୍ଗତ କୋଦୋପାଲି ଗାଁର ଜଣେ 8 ବର୍ଷର ପୁଅକୁ ବାଘଟି ଉଠାଇ ନେଇଥିବା ବେଳେ ଗାଁ ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଧର୍ମବିନ୍ଧା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେହିଭଳି ଧର୍ମବନ୍ଧା ଥାନା ସୁନାବେଡ଼ା ଅଭୟାରଣ୍ୟ ସିରିଆରୀ ବାହାର ଗ୍ରାମର ଜଣେ ମହିଳା ଶୌଚ ହେବା ଲାଗି ଘର ବାହାରକୁ ଯାଇଥିବା ବେଳେ ବାଘଟି ମାରି ଖାଇଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ଆଜି ଭୁବନେଶ୍ୱର ଓ ଜୟପୁର ମଧ୍ୟରେ ଦ୍ୱିତୀୟ ବିମାନ ସେବା ଆରମ୍ଭ ହେବ। ସପ୍ତାହର ସୋମବାର ଓ ଶୁକ୍ରବାର ଏହି ବିମାନ ଉଡ଼ିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିମାନ ସେବା ଯୋଗାଉଥିବା ସଂସ୍ଥା ଇଣ୍ଡିଆ ୱାନ୍ ଏୟାର। ପ୍ରାରମ୍ଭିକ ଅଫରରେ 2999 ଟଙ୍କାରେ ଯାତ୍ରା କରିପାରିବେ ଯାତ୍ରୀ ଏବଂ ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ଏହି ବିମାନ ଚାଲିବ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ବିନା ଲାଇସେନ୍ସରେ ଚୋରାରେ ବାଣ ତିଆରି ଓ ବିକ୍ରୟ ଉପରେ ପୋଲିସର ଅତର୍କିତ ଚଢ଼ାଉ। ଚଢ଼ାଉ ବେଳେ ସେମାନଙ୍କ ପାଖରୁ ବିଭିନ୍ନ କିସମର ବାଣ ଓ ବମ୍ ଜବତ ହୋଇଥିବା ବେଳେ ଜବତ ବାଣର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା। ଏବଂ ଏହି ମାମଲାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ମଧ୍ୟ ଚଳାଇଛି।
Audio Jungle. Audio Jungle.
ଆସନ୍ତା ନଭେମ୍ବର 28 ତାରିଖରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଲେଜର ସ୍କାନିଂ ହେବ। ପ୍ରଥମେ ରତ୍ନଭଣ୍ଡାରର ବାହାର ଓ ଭିତର ପାର୍ଶ୍ୱର କାନ୍ଥ ସହ ଶ୍ରୀମନ୍ଦିର ପାର୍ଶ୍ୱ ଦେବଦେବୀ ମନ୍ଦିର କାନ୍ଥର ବି ଲେଜର ସ୍କାନିଂ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ଆଜି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ଏ କାମ ପାଇଁ ଅନୁମତି ପ୍ରଦାନ କରିଛି। ଏଥିପାଇଁ ଏକ ବୈଷୟିକ କମିଟି ମଧ୍ୟ ଗଠନ କରାଯାଇଛି। କୁମାର ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ଢେଙ୍କାନାଳର ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ପୂଜା ଆସନ୍ତା 8 ତାରିଖରେ ଭସାଣି ହେବ। ପୂଜା ବଜାରରେ ରଙ୍ଗୀନ ଆଲୋକମାଳା ଓ ଶୌଚ ତୋରଣ ଦର୍ଶକଙ୍କ ମନ ମୋହୁଥିବା ବେଳେ ଦର୍ଶକଙ୍କ ସଂଖ୍ୟା ବଢିବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ଅନ୍ତର୍ଗତ ବୁଢ଼ାଆମ୍ବ ଗାଁରେ ଥମୁନାହିଁ ହାତୀପଲଙ୍କ ଉପଦ୍ରବ। ସ୍ଥାନୀୟ ବାସିନ୍ଦା ଫସଲକୁ ହାତୀ ଦାଉରୁ ରକ୍ଷା କରିବା ପାଇଁ ଗଛରେ ମଞ୍ଚା ବାନ୍ଧି ରାତିସାରା ବିତାଉଛନ୍ତି ଜୀବନ। ଏବଂ ଅଣନିଶ୍ୱାସୀ ହେଉଛନ୍ତି ଦିଲ୍ଲୀବାସୀ। ସମଗ୍ର ଦିଲ୍ଲୀ ସହର ଧୂଆଁର ଚାଦର ତଳେ ଢାଙ୍କି ରହିଥିବା ବେଳେ ଦିନକୁ ଦିନ ସ୍ଥିତି ଜଟିଳ ହେବାରେ ଲାଗିଛି। ପ୍ରତି ଘଣ୍ଟାରେ ବୃଦ୍ଧି ପାଉଛି ପ୍ରଦୂଷଣ। ବିଷାକ୍ତ ବାୟୁ କାରଣରୁ ଶ୍ୱାସରୁଦ୍ଧ ହେଉଛନ୍ତି ଲୋକେ ଏବଂ ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ହେଉଛି 445।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।